ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିଠାରେ ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। କୁହୁଡ଼ି ରେଳ ଷ୍ଟେସନ ନିକଟ କୁହୁଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଶିକ୍ଷାବିତ୍, ପତ୍ରକାର, ପ୍ରବଚକ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶାରଦ ପ୍ରଫେସର ଡକ୍ଟର ଚନ୍ଦ୍ରଶେଖର ଦାସ ମହୋଦୟଙ୍କ ଉଦ୍ୟମରେ ଆୟୋଜିତ ଆମ ଓଡ଼ିଶା ରକ୍ତଦାନ ଶିବିରରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଶୁଭାରମ୍ଭ କରିଥିଲେ। କର୍ପୂର ବେହେରା, ନୀଳକଣ୍ଠ ଜେନା, ରୀତା ଜେନା, ତୁଷାର କୁମାର ସାହୁ, ଦେବରାଜ ପାତ୍ର, ବାଦଲ ନାୟକ, ବିଭୁପ୍ରସାଦ ମହାରଣା, ଦିଲ୍ଲୀପ ବଳବନ୍ତ ରାୟ, ଜଗନ୍ନାଥ ବରାଳ, ରବୀନ୍ଦ୍ରନାଥ ପ୍ରଧାନ ପ୍ରଭୃତି ରକ୍ତଦାତାମାନେ ରକ୍ତଦାନ କରିଥିଲେ। ଖୋର୍ଦ୍ଧା ରକ୍ତଭଣ୍ଡାର କର୍ତ୍ତୃପକ୍ଷଙ୍କ ତରଫରୁ ଡକ୍ଟର ସୌରଭ ସୁନ୍ଦର ରାୟ, ଅରୁଣ କୁମାର ସାହୁ, ଝୁନୁଲତା ସାହୁ, ଲକ୍ଷ୍ମୀପ୍ରିୟା ପ୍ରଧାନ ରକ୍ତ ସଂଗ୍ରହ କରିଥିଲେ। ମନୋଜ ପଟ୍ଟନାୟକ, ପ୍ରଦୋଷ ଦାସ, ରମେଶ ନାଇଡୁ, ଅଶୋକ କୁମାର ପାଇକରାୟ, ଦୀପକ ଦାସ ପ୍ରମୁଖ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିବାବେଳେ ଅନୁପ କୁମାର ବେହେରା, ପ୍ରକାଶ କୁମାର ସାହୁ, ବାବୁଲ ନାୟକ, ଶିବପ୍ରସାଦ ବେହେରା ଶିବିରରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ହଁ, ଜୟ ଜଗନ୍ନାଥ। ମୁଁ ଡକ୍ଟର ଚନ୍ଦ୍ରଶେଖର ଦାସ, କୁହୁଡ଼ିର ସମ୍ବାଦ ପ୍ରତିନିଧି।
କଣ କହିବେ ଆଜିର ରକ୍ତଦାନ ଶିବିର?
ଏ ରକ୍ତଦାନ ଶିବିର ହେଇଛି ଆମ ଓଡ଼ିଶା ତରଫରୁ। ଏଠି ଖୋର୍ଦ୍ଧାର ରକ୍ତ ଭଣ୍ଡାର ତରଫରୁ ଆସିଥିଲେ, ସବୁ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ଏବଂ ରକ୍ତଦାନ ଅତି ସୁନ୍ଦର ଭାବରେ, ସୁରୁଖୁରୁ ଭାବେ ଚାଲିଛି। ରକ୍ତ ଏଭଳି ଏକ ଜିନିଷ ଯାହାର ବିକଳ୍ପ ବର୍ତ୍ତମାନ ସୁଦ୍ଧା ତିଆରି ହେଇପାରି ନାହିଁ। ତେଣୁ ରକ୍ତ ବିନା ଅନେକ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ସେଇ ଆସନ୍ନ ବିପନ୍ନରୁ ଉଦ୍ଧାର କରିବା ପାଇଁ ଏହା ଏକ ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଏବଂ ବହୁ ଲୋକ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେଉଛନ୍ତି। ତେଣୁ ଏହା ଏକ ମଙ୍ଗଳମୟ ଏବଂ ଗୋଟେ ଦୈବୀ ଭାବାପନ୍ନ କାର୍ଯ୍ୟ ବୋଲି ଆମେ କହିବା, କାରଣ ଏ କାର୍ଯ୍ୟ ସମସ୍ତେ କରିପାରିବେନି। ସବୁ ଜିନିଷ ଦିଆଯାଇପାରେ, କିନ୍ତୁ ରକ୍ତ ଦେବା ଏ ସର୍ବଶ୍ରେଷ୍ଠ ଦାନ ବୋଲି କୁହାଯାଏ। ଯଦିଓ ଆଜି ଶରୀର ଦାନ, କିଡନୀ, ଆଖି, ଚକ୍ଷୁ ଦାନ ଏସବୁ କାର୍ଯ୍ୟ କରାଯାଉଛି, ତଥାପି ରକ୍ତଦାନକୁ ସର୍ବାଗ୍ରରେ ରଖାଯାଇଛି। ସେଥିପାଇଁ ଏ କାର୍ଯ୍ୟରେ ନିଜକୁ ନିୟୋଜିତ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇଭଳି ଭାବରେ କାର୍ଯ୍ୟକୁ ସମସ୍ତେ ଆଗେଇ ଆସନ୍ତୁ ଏବଂ ରକ୍ତଦାନ ସଫଳ ହେଉ, ଏତିକି ମାତ୍ର କାମନା। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ଜୟଦେବ ବେହେରା।
କଣ କହିବେ ଆଜି?
ଆଉ ଏ ବର୍ତ୍ତମାନ ସରପଞ୍ଚ ମୁଁ ରିପ୍ରେଜେଣ୍ଟେଟିଭ ଅଛି। ଆଉ ରକ୍ତଦାନ ତ ସମସ୍ତେ ଜାଣିଛନ୍ତି ଆଜି ମହତ୍ୱପୂର୍ଣ୍ଣ ଏଇ ରକ୍ତଦାନ। ତେଣୁ ରକ୍ତ ଦେଇକି ମୁଁ ବିଗତ ଦିନ ହେଲା ବହୁତ ଦ୍ୱାର ବି ଦେଇଛି, ଆଜି ମଧ୍ୟ ରକ୍ତଦାନ କରିଛି। ଆମର ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକର କୁହୁଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ମଧ୍ୟ ରକ୍ତଦାନ ଶିବିର କରାହେଇଛି। ଆମ ଓଡ଼ିଶା ତରଫରୁ କାର୍ଯ୍ୟକ୍ରମ କରାହେଇଛି, ତା ସହିତ କୁହୁଡ଼ି ପଞ୍ଚାୟତ ସହଯୋଗ କରିଛି। ଏଥିରେ ଆମର ଅନେକ ବି ସ୍ୱେଚ୍ଛାସେବୀ ମାନେ ଆଉ ମହିଳାମାନେ ଆଉ ସିଆରପି ମାନେ ଏମିତି ସହଯୋଗ କରିକି ଆମ ରକ୍ତଦାନ ଦେଇଛନ୍ତି। ସେଥିପ୍ରତି ମୁଁ ଯେହେତୁ ଗ୍ରାମ ପଞ୍ଚାୟତରେ କୁହୁଡ଼ି ଗ୍ରାମ ପଞ୍ଚାୟତ କରାହଉଛି, ବିଶେଷ ମୁଁ ଧନ୍ୟବାଦ ଦେବି, କାହିଁକି ଆପଣଙ୍କ ମାଧ୍ୟମରେ, କାରଣ ଏଇ ରକ୍ତ ଦେବା ଦ୍ୱାରା ଯେଉଁମାନେ ରକ୍ତହୀନତା ଦ୍ୱାରା ଯେଉଁ ମୃତ୍ୟୁବରଣ କରୁଛନ୍ତି, ଆଉ ସେଇଭଳିଆ ହେଇପାରିବ ନାହିଁ। ତେଣୁ ସମସ୍ତଙ୍କର ରକ୍ତ, ଏଇ ରକ୍ତ ନେଇକି ତାଙ୍କୁ ବ୍ୟବହାର କରିପାରିବେ। ସେଥିପାଇଁ ମୁଁ ଆମ ଓଡ଼ିଶା ଆଉ କୁହୁଡ଼ି ଗ୍ରାମ ପଞ୍ଚାୟତ ମୋ ତରଫରୁ ସମସ୍ତେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଇଏ ରଖୁଛି।
ଖୋର୍ଦ୍ଧା ବାଣପୁରରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।